ଭାଇ, ସାଙ୍ଗ ସାଙ୍ଗେ ବହୁତ ଦିନ ପରେ ଦେଖା ହେଲା ଫୋନରେ ଆଜି ଏବେ। ଖାଲି ବହୁତ
ସେ ସିଆଡ଼େ।
ଫାଇନାଲି ଭାଇମାନେ, ପାନପୋଷ ମାଛ ମାର୍କେଟରେ ପହଞ୍ଚିଗଲୁ। ମାଛ ମାର୍କେଟ ପହଞ୍ଚି। ହେ ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର, ରାଧେ ରାଧେ। ମୁଁ ଆୟସ୍କାନ୍ତ ମହାନ୍ତି welcome କରୁଛି ମୋ ନ୍ୟୁ ବ୍ଲଗ୍, ସେକେଣ୍ଡ ବ୍ଲଗ୍। ଆଉ ସମୟ ହେଲା, ସମୟ ହେଇଛି 9:47। ଆଉ ମୁଁ ଉଠିଲିଣି ସକାଳୁ 7ଟା ପରେ ପରେ ଉଠିଲି। ଘରେ ରଙ୍ଗ ସବୁ ତଳେ ଫଳେ ପଡ଼ିଥିଲା, ସଫାସୁତୁରା କରିବାକୁ ପଡ଼ିଲା। ଆଉ ବ୍ଲଗ୍ଟା ଟିକେ ଭାବୁଥିଲି ଜଲ୍ଦି ଷ୍ଟାର୍ଟ କରିବି, କିନ୍ତୁ ଯେତେବେଳେ ସମୟ ମିଳିଲା ସେତେବେଳେ ଷ୍ଟାର୍ଟ କଲି। ଆଉ ହଉ ତାହେଲେ ଆଜି ଯାହା କରୁଛି ଆପଣମାନେ ଦେଖିବେ। ଆଉ ସେକେଣ୍ଡ ବ୍ଲଗ୍। ଏବେ ମା ମୁଁ ବାହାରିଲୁ ପାନପୋଷ। ପାନପୋଷ ମାର୍କେଟ ଟିକେ କରିବୁ ଆଜି ରବିବାର। ଦେନ୍ ଯାହା ଆଣିବାର ଥିବ ପରିବା ଆଣିବୁ। ଆଉ ହଉ, ବାହାରିକି ପାନପୋଷ ମାର୍କେଟରେ ପହଞ୍ଚିଲେ ଆପଣଙ୍କୁ ଦେଖେଇବି। ଆଉ ଫାଇନାଲି ଆମେ ପାନପୋଷ ବାହାରି ଗଲୁ ଆଉ ବାଇକ୍ରେ ଏବେ ଯାଉଛି, ଆପଣମାନେ ଦେଖୁଛନ୍ତି। ଆଉ ଦେଖନ୍ତୁ ମୁଁ ଆଗକୁ କ'ଣ କରୁଛି, ପାନପୋଷରେ ପହଞ୍ଚି କ'ଣ କିଣୁଛି କ'ଣ ନାହିଁ ଦେଖନ୍ତୁ। ଫାଇନାଲି ଭାଇମାନେ, ପାନପୋଷ ମାଛ ମାର୍କେଟରେ ପହଞ୍ଚିଗଲୁ। ମାଛ ମାର୍କେଟ ପହଞ୍ଚିଗଲୁ। ଏଇଠି ମା ନେବେ।
ଦି ଜଣ ଖାଇବେ। ଦେ ମାଛ ମାଗଣା ଦେ।
ମାଗଣା ନା ଆଉ ତାଙ୍କର ଉଧାରି ଅଛି?
ଝାଡ଼ି ଝୁଡ଼ି ଯାଇଛି, ପଇସା ନବୁ।
100 ଟଙ୍କା କେତେ ଅଛି ଆପଣଙ୍କର? 100 ନା ଅଧିକ?
ମାଛ ନାଞ୍ଜଟା ଦେ। ମୁଣ୍ଡ ଦେ ନା, ମୁଣ୍ଡ ଗୁରା ବହୁତ।
ମାଛ କିଣା ଚାଲିଛି। ଆଉ ଆମେ ବେଶୀ ନେଲୁନୁ, ଆକ୍ଚୁଆଲି ବେଶୀ ଖିଆ ହେଉନି ଏବେ ମାଛ ଆମ ଘରେ। ଭଉଣୀ ତ ସବୁଦିନ ପାଇଁ ଛାଡ଼ି ଦେଇଛି, ତାପରେ ମୁଁ ମା ଯାହା ଟିକେ ଖାଉଛୁ, ତ କମ୍ ନେଲୁ। ଏ ଭାଇ କାଟିକି ଦେଲେ, ଭାଇ ଚିହ୍ନା ପରିଚୟ ଆମର ଜଣେ, ସବୁବେଳେ ନେଉ। ତ ଦେଖନ୍ତୁ ଆଗକୁ ମୁଁ କ'ଣ କ'ଣ ନେଉଛି କ'ଣ ନାହିଁ। ଏବେ ଆମେ ମା ମୁଁ ଚାଲି ଚାଲି ଯାଉଛୁ ପାନପୋଷ ମାର୍କେଟ। ପରିବା ଯେଉଁଠି ମିଳେ ସେଠି ଆମେ ଚାଲି ଚାଲି ଯାଉଛୁ। ଆଉ କିଛି ପରିବା, ଦୁଇ ତିନିଟା ପରିବା ନେବାର ଅଛି, ସେଠି ନେଇକି ତାପରେ ରିଟର୍ଣ୍ଣ ଆସିବୁ, ଘରକୁ ଆସିବାର ଅଛି। ଆଉ ତ କିଛି ଆଜି ନେବାର ନାହିଁ, ଯେତିକି ନେବାର ଥିଲା ନେଇଗଲୁ। ତ ଦେଖନ୍ତୁ।
ସେ ସିଆଡ଼େ।
ଦେଇଦିଅ କିଲୋ। ଏବେ ମଟର ଛୁଇଁ ଆଉ ଟମାଟର ଆମେ କିଛି ନେଇକି, ବାସ୍ ଏତିକି ନେଇକି ଯିବୁ ଘରକୁ, ରିଟର୍ଣ୍ଣ ଆସିବୁ। ଆଉ ତାପରେ କୁଆଡ଼େ ଯିବି କ'ଣ ଯିବି ଆପଣ ଦେଖନ୍ତୁ ଆଗକୁ।
ଦେଲୁ ଟିକେ ଚଣା ପାଟିରେ ପକେଇବା।
ଦେ ଟିକେ ଦେ।
ଆଳୁ ଦିଟା ନେଇକି ସେଇଆକୁ ପକେଇକି କରିଦେବି।
ଠିକ୍ ଅଛି, ପାଣି ନେଇଯିବୁ ନା?
ଚଣା ଡାଲି 25 ଟଙ୍କା, 30 ଟଙ୍କା।
30। ଆମେ ଘରେ ଏବେ ପହଞ୍ଚିବୁ। ଏ ବାଟରେ ଆମେ ଅଛୁ ଅନ୍ the ୱେରେ, ଆଉ 2 ମିନିଟ୍ ଭିତରେ ଘରେ ପହଞ୍ଚିବୁ। ଆମ ଘରଟା ଏବେ ମାନେ କିଣାକିଣି ସବୁ ମାର୍କେଟରୁ ସରିଗଲା ପାନପୋଷରୁ, ଦେନ୍ ବେଦବାସରୁ କିଛି କିଣା ହେଇକି ଯାହା ରବିବାରଟା ପହଞ୍ଚିଲୁ ଘରେ। ଆଉ ଭାଇମାନେ, ସବୁ ଆଜିର ମାନେ ପରିବାପତ୍ର ଯାହା କିଣିବାର ଥିଲା କିଣା ହେଲା। ଦେନ୍ ଆଉ ମାଛ, ଆଇଁଷ ଆମେ ବେଶୀ ଖାଉନୁ ଏବେ। ଆଇଁଷ କେତେ ମା ବେଳେବେଳେ ଟିକେ ଖାଉଛନ୍ତି, ଭଉଣୀ ତ ଛାଡ଼ିଦେଲା ସବୁଦିନ ପାଇଁ, ବଟ୍ ମୁଁ ବି ଛାଡ଼ିଦେବି ଆଇଁଷ। ଆଜି ଟିକେ ମା ଇଚ୍ଛା କଲେ ତ ମା ଆଇଁଷ ଟିକେ ମାଛ ଆଉ ସେ ପରିବାପତ୍ର ଟିକେ ନେଇକି ଆଉ ରାସନ ଟିକେ ନେଇକି ଆସିଲି। ଏଇ ଅଧଘଣ୍ଟା ହେଲା। ଏବେ ତ 12ଟା 12:30 କେତେ ହେବ ଟାଇମିଂ। ତ ଆଜି ମୋତେ ଯିବାର ଅଛି ଛେଣ୍ଡ, ସାଙ୍ଗ ଘରକୁ ଟିକେ ଯିବାର ଅଛି। ବହୁତ ଦିନ ହେଲା ଯାଇନି ସାଙ୍ଗକୁ। ଏଇ ଛେଣ୍ଡରେ ଦେଖିବି, ସେଗୁଡ଼ା ଟିକେ ବୁଲାବୁଲି କରି ଘରକୁ 7ଟା ବେଳେ ପଳେଇ ଆସିବି। ଆଉ ଯଦି ଛେଣ୍ଡରେ ମୁଁ କିଛି ଫୁଟେଜ୍ ନିଏ, କେଉଁଠି କ'ଣ ଯାଉଛି ଆପଣଙ୍କୁ ଦେଖେଇବି। ଆଉ ହେଲା ତ ଚାଲନ୍ତୁ, ସେ 4:30 4ଟା ବେଳେ ଦେଖାହେବ। ଆଉ ମାଛ ଏବେ ଛଣା ହେଉଛି, ଛଣା ସରିଲାଣି, ଆଉ ଅଳ୍ପ ଅଛି ଛଣା ହେବ। ଖାଲି ବୁଲେଇ ଦେଉଛି।
ଆକ୍ଚୁଆଲି ଭାଇମାନେ, ମୁଁ ଆଇଁଷ ଆଉ ସବୁ ଛାଡ଼ି ସାରିଲିଣି, ଖାଲି ଆଇଁଷ ଏଇ ମାଛ ଟିକେ ମା ଖାଉଛନ୍ତି ବୋଲି ମୁଁ ଖାଉଛି। ଆଉ ଭଉଣୀ ବି ତ ଆଇଁଷ ଛାଡ଼ି ସାରିଲାଣି। ମୁଁ ବି ଆଉ କମ୍ ଦିନ ଇଏରେ ଛାଡ଼ିଦେବି ଭାବୁଛି। ଚାଲିଛି ପ୍ରୋସେସିଂ, ସବୁ ଏକା ତ ଛାଡ଼ି ହୁଏନି, ଧୀରେ ଧୀରେ ଛାଡ଼ିବି। ଆଉ ଭାଇମାନେ, ମୁଁ ଏବେ ବାହାରିଲି ଛେଣ୍ଡ, ବାହାରିଲି ରାଉରକେଲା ଛେଣ୍ଡ ସାଙ୍ଗ ଘରକୁ। ତ ମୁଁ ଘରୁ ବାହାରେ ହିଁ ଟିକେ ଆଗକୁ ପଳେଇ ଆସିଛି, ଏଇଠି ସୁଟ୍ କଲି। ତ ମୁଁ ସେଇଠି ପହଞ୍ଚେ, ସାଙ୍ଗକୁ ଦେଖେଇବି ଫେସ୍, ଯଦି କହିଲା ଦେଖେଇବି, ନହେଲେ ଛେଣ୍ଡରେ କୁଆଡ଼େ ଯାଉଛି କ'ଣ କରୁଛି ତ ଆସିବି। ଆଉ ତ ସେଥିପାଇଁ ଦେଖନ୍ତୁ, ଆଗକୁ ରୁହନ୍ତୁ। ଆଉ ଫାଇନାଲି ଛେଣ୍ଡ ପହଞ୍ଚିଗଲି। ସାଙ୍ଗ ଘର ପାଖାପାଖି ଆଉ 500 ମିଟର ଦୂର ଅଛି, ପହଞ୍ଚେ। ଫାଇନାଲି ଆମେ ପ୍ଲୁଟନ୍ ମଲ୍ ଛେଣ୍ଡରେ ପହଞ୍ଚିଲୁ। ଏଇଟା ପ୍ଲୁଟନ୍ ମଲ୍ର ଭିତର ଏଣ୍ଟ୍ରିଟା। ଆଉ ଦେଖନ୍ତୁ, ଏଇଟା ଭିତର ଏଣ୍ଟ୍ରିଟା କେମିତି। ଗାଇସ୍, ମୁଁ ଏବେ କଫି ଅର୍ଡ଼ର କରିଥିଲି, ସାଙ୍ଗଟା ଆସିଛି ଛେଣ୍ଡରୁ, ଆଉ କୋଲ୍ଡ କଫି ଅର୍ଡ଼ର କରିଥିଲି। ବହୁତ ଦିନ ମୁଁ ଫାର୍ଷ୍ଟ ଟାଇମ୍ ପିଉଛି କୋଲ୍ଡ କଫି। ଆଉ ସାଙ୍ଗକୁ ଇଣ୍ଟ୍ରୋଡ୍ୟୁସ୍ କରୁଛି, ବିଟେକର, ମାନେ ବିଟେକ୍ କରୁଥିଲା ମୋ ସହିତ। ୱେଟ୍।
ଭାଇ ଭାଇ।
ହଁ।
ଭାଇ, ସାଙ୍ଗ ସାଙ୍ଗେ ବହୁତ ଦିନ ପରେ ଦେଖା ହେଲା ମଲରେ ଆଜି। ଏବେ ଟିକେ କୋଲ୍ଡ କଫି ପିଆ ହଉଛି।
ଯା।
ତାପରେ ଟିକେ ବୁଲାବୁଲି ହବ, ତାପରେ ଯିବା ଆଉ।
ବହୁତ ଦିନ ପରେ ଆସିଲି। ହଁ, ଠିକ୍ ଅଛି।
ବହୁତ ଦିନ ପରେ ଭଲ ଲାଗିଲା ଟିକେ ମିଶିକି। ଭାଇ ବହୁତ 2-3 ମାସ ପରେ ଆସିଛନ୍ତି ଆମର ଏଠି।
ହୁଁ ହୁଁ ହଁ, 3 ମାସ ହେଇଯିବ ପାଖାପାଖି। ହଉ, ଠିକ୍ ଅଛି, ସରୁ ତାପରେ। ତାପରେ ଏଇଟା ପ୍ଲୁଟନ୍ ମଲ୍ ସଭା ଉପର ଫ୍ଲୋରରେ ଏଇଟା କିଡ୍, ମାନେ ଛୁଆମାନଙ୍କ ପାଇଁ ଏଇଟା ଗେମିଂ ଜୋନ୍ଟା। ଆକ୍ଚୁଆଲି ଏପଟେ ଟିକେ ରାଉଣ୍ଡ ମାରିକି ଆମେ ବାହାରିଲୁ, ଆଉ ଭିଡ଼ିଓ ରେକର୍ଡ଼ିଂ କରିକି ଟିକେ ଏପଟ ସେପଟ ଦେଖେଇକି ଆଉ ଚାଲିଲୁ। ଆଉ ପ୍ଲୁଟନ୍ ମଲ୍ରେ ଟିକେ ଗୋଟେ ଦୁଇ ରାଉଣ୍ଡ ମାରିକି ତାପରେ ଆମେ ବାହାରିଲୁ। ତାପରେ ବେଶ ପ୍ଲୁଟନ୍ ମଲ୍ ମୁଁ ଯାଏ ଆଗରୁ, ବଟ୍ ଏବେ 2 ମାସ ହେଲା ଯାଉନଥିଲି। ଆଉ ସାଙ୍ଗ ସହିତ ଟିକେ ମିଟ୍ କଲୁ, ତାପରେ ବାହାରିଲୁ। ଆଉ ଫାଇନାଲି ଭାଇମାନେ ପହଞ୍ଚିଗଲି ଏବେ ମୋର ପ୍ଲୁଟନ୍ ମଲ୍। ଯାଇଥିଲୁ, ସାଙ୍ଗ ତ ସହିତ ଭେଟ ହେଲା, ଟିକେ ବୁଲାବୁଲି କରି, ଟିକେ ନାସ୍ତା ଫାସ୍ତା କରିକି ଏବେ ଘରେ ପହଞ୍ଚିବି। ଅନ୍ the we ଅଛି, ପାଖାପାଖି ହେଲେ। ତ ମୁଁ ଘରେ ପହଞ୍ଚେ, ଲାଷ୍ଟ ଭିଡ଼ିଓଟା ଏଣ୍ଡିଙ୍ଗ କରିବି କହିକି। ଆଉ ଏବେ ଘରେ ପହଞ୍ଚିଗଲି, ପହଞ୍ଚିଲାଣି 5 ମିନିଟ୍ ହେଲା। ପକୁଡ଼ି ଖାଉଛି। 6ଟା 50 ହେଇଛି, 7ଟା। ଏବେ ମୁଁ ଏଣ୍ଡିଙ୍ଗ କରୁଛି। ଏଇଟା ବେଶୀ ବଡ଼ ବଡ଼ ବ୍ଲଗ୍ ହେଉନି, ସେଇ 5 ମିନିଟ୍ 6 ମିନିଟ୍ର ବ୍ଲଗ୍ ହିଁ କରୁଛି। ଆଗକୁ ବଡ଼ ମାନେ ଯେତେବେଳେ କେଉଁଠି କୁଆଡ଼େ ଯାଉଛି, କୁଆଡ଼େ ମେନ୍ ଜାଗାକୁ କାମରେ ଯାଉଛି, ତ ଦେଖେଇବି ଆପଣଙ୍କୁ। ତ ଏବେ ସେଇ 6ରୁ 5-6 ମିନିଟ୍ ଭିଡ଼ିଓ ହେବ। ଓକେ, ରହୁଛି, ରାଧେ ରାଧେ। ନେକ୍ସଟ ବ୍ଲଗ୍ କାଲି କି ପରଦିନ।